ମୋ ସ୍ତ୍ରୀ, ମୋ ସାନ ବାବୁ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ।
ବଡ଼ ବୋହୂ ମୃତ, ଶାଶୁ ଓ ମଝିଆ ବୋହୂ ଗୁରୁତର। ଘରେ ପଶି ଶାଶୁ ବୋହୂଙ୍କୁ ଆକ୍ରମଣ। ଏଥିରେ ବଡ଼ ବୋହୂଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁ ଓ ମଝିଆ ବୋହୂ ଗୁରୁତର ଅଛନ୍ତି। ଏଭଳି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ମଞ୍ଜୁରୀ ରୋଡ ଫାଣ୍ଡି ଦେଉପଦା ଓରଫ ମେଘା ଗ୍ରାମରେ ଘଟିଛି। ମଙ୍ଗଳବାର ସନ୍ଧ୍ୟାରେ ଗ୍ରାମର ନବକିଶୋର ସାହୁଙ୍କ ଘରେ କେହି ପୁରୁଷ ଲୋକ ନଥିବା ବେଳେ ଜଣେ ଦୁର୍ବୃତ୍ତ ପରିବାରର ମହିଳାଙ୍କୁ ଆକ୍ରମଣ କରିଥିଲା। ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଚାରିଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ କରୁଛି। ଗ୍ରାମ୍ୟ ଉନ୍ନୟନ ରାସ୍ତାର ଖେଳ ପଡ଼ିଆ ନିକଟ ନିଛାଟିଆ ସ୍ଥାନରେ ଘର କରି ନବକିଶୋରଙ୍କର ପରିବାର ରହୁଛନ୍ତି। ନବକିଶୋରଙ୍କର ତିନି ପୁଅଙ୍କ ମଧ୍ୟରୁ ସାନ ପୁଅ ବିବାହ କରିନଥିବା ବେଳେ ବାହାରେ ରୁହନ୍ତି। ବଡ଼ ପୁଅ ସନ୍ତୋଷ ଓ ମଝିଆ ପୁଅ ମାନସ ଘରେ ରୁହନ୍ତି। ନବକିଶୋରଙ୍କର ମଞ୍ଜୁରୀ ରୋଡରେ ଦୁଇଟି ଦୋକାନ ଅଛି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5:30 ଘଟିକା ସମୟରେ ବାପା ଓ ଦୁଇ ପୁଅ ଦୋକାନରେ ଥିବାବେଳେ ଘରେ କେବଳ ଶାଶୁ ଓ ଦୁଇ ବୋହୂ ଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ମରଣାସ୍ତ୍ର ସହିତ ଘର ଭିତରକୁ ପଶି ମହିଳାଙ୍କୁ ଧମକ ଚମକ ଦେଇଥିଲେ। ଏନେଇ ପରିବାର ଲୋକେ ଭିତରେ ବଡ଼ ବୋହୂ ନବକିଶୋରକୁ ଫୋନ୍ କରିବାରୁ ବ୍ୟକ୍ତି ଜଣକ ଆତର୍କିତ ଭାବରେ ଆକ୍ରମଣ କରିଥିଲା। ଏଥିରେ ଶାଶୁ ଓ ଦୁଇ ବୋହୂ ଗୁରୁତର ହୋଇପଡ଼ିଥିଲେ। ଘର ରକ୍ତରଞ୍ଜିତ ହୋଇଯାଇଥିଲା। ନବକିଶୋର ଘରେ ପହଞ୍ଚି ପଡ଼ୋଶୀଙ୍କର ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଣ୍ଡାରିପୋଖରୀ ମେଡିକାଲକୁ ନେଇଥିଲେ। ସେଠାରେ ସନ୍ତୋଷଙ୍କ ପତ୍ନୀ ବଡ଼ ବୋହୂ ଝୁନା ସାହୁ, ବୟସ 28 ବର୍ଷ, ତେବେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାନସଙ୍କ ପତ୍ନୀ ସସ୍ମିତା ସାହୁ, ବୟସ 27 ଓ ଶାଶୁ କନକଲତା ସାହୁ, ବୟସ 55 ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଜଣକ ନବକିଶୋରଙ୍କ ଦୋକାନରେ ପୂର୍ବରୁ କାର୍ଯ୍ୟ କରୁଥିଲେ ବୋଲି କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ପୋଲିସ କହିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ପ୍ରସନ୍ନ କୁମାର ସାହୁ। କାରଣ ତ ଜଣା ପଡ଼ୁନାହିଁ, କିନ୍ତୁ ଯେହେତୁ ଏକାଟିଆ ଘର, ଏମାନେ ବେପାର ଟେପାର କରିକି ମାନେ ଘର ଦ୍ୱାର ଭଲ କିଣି ରହିଛନ୍ତି, ତେଣୁ ଆମେ ଭାବୁଛୁ ଚୋରି ଉଦ୍ଦେଶ୍ୟରେ କିଛି ଲୋକ ଆସିକି ୟାଙ୍କୁ ଧମକା ଧମକି କରିଛନ୍ତି। ଇଏ ଯଦି ତାଙ୍କୁ ସହିତ କ'ଣ ବଚସା କରିଥିବେ, କ'ଣ ତାଙ୍କୁ ହଣାହଣି କରିଛନ୍ତି। ସିଏ ଯାହା ଇଞ୍ଜୁରି ସମୟର ଯାହା ଖବର ମିଳୁଛି, ସେମାନେ ତ ବର୍ତ୍ତମାନ ସୁଦ୍ଧା ଆଉ କିଛି କଥାବାର୍ତ୍ତା କରିପାରୁନାହାନ୍ତି। ତାଙ୍କ ବଡ଼ ବୋଉ ଯିଏ ମୃତ ଘୋଷଣା ହେଇସାରିଛନ୍ତି ଅଲରେଡ଼ି। ଯାହା ଯେତିକି ଆମେ ଖବର ପାଉଛୁ ଯେ ସେ କହୁଛନ୍ତି 4-5 ଜଣ ଲୋକ ଯିଏକି ଧାରୁଆ ଅସ୍ତ୍ର ଧରିକି ସେମାନଙ୍କୁ ଆକ୍ରମଣ କରିଛନ୍ତି।
ସନ୍ତୋଷ କୁମାର ସାହୁ ଦୋକାନରେ ଥିଲେ। ଘରୁ ଫୋନ୍ ଆଇଲା ବେଳେ ଜଡ଼ା କିଏ ଆସିକି ଛୁରୀ ଦେଖାଉଛି, ହାଉଳି ମାଉଳି ଖାଉଛନ୍ତି ମୋ ଛୁଆ। ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇନି। ଗାଡ଼ି ନେଇକି ଆଇଲା ବେଳକୁ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାରେ ପଡ଼ିଛନ୍ତି। ଦେଖିଲା ବେଳକୁ ଜଡ଼ା ନାହିଁ। ମୋ ମା, ମୋ ସ୍ତ୍ରୀ, ମୋ ସାନ ବାବୁ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ। କିଛି ନଥିଲା କାହା ସହିତ। ଆଇଲା ବେଳକୁ ଜଡ଼ା ନାହିଁ କି କେହି ନାହାନ୍ତି। ମୋ ସ୍ତ୍ରୀ ମୋତେ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଜଡ଼ା ଯାକୁ ଦେଖାଉଛି। ମାନେ କିଏ ତମ ଦୋକାନରେ ଯିଏ ଗୋଟେ ଥିଲା ଗୋଟେ ଆଗରୁ ଗୋଟେ ପିଲା, ସେ ଜଡ଼ା ଦେଖାଉଛି। ମାନେ ଜଡ଼ା ତ ବର୍ତ୍ତମାନ ଆସିକି ହାଣ୍ଡି ଦେଇଗଲା। କାହିଁକି ଜଣିଏ ଆସିଥିଲା କହୁଛନ୍ତି।
ବିନୋଦ ବିହାରୀ ରାଉତ, ଦେବପଦା। ସନ୍ଧ୍ୟା 6:30 କନ୍ତର ବେଳେ ତାଙ୍କ ଘରଟା ମାନେ ଗୋଟିକିଆ ଘର। ଆମେ ଖବର ପାଇଲୁ ଯେ 3-4 ଜଣ ତାଙ୍କ ଘର ଭିତରେ ବସିକି ତାଙ୍କର ସ୍ତ୍ରୀ ଲୋକଙ୍କୁ ହଣାହଣି କରିଛନ୍ତି। ତା ଆଜ୍ଞା, ନବ ସାହୁ ପରିବାରର ତିନି ଜଣ ସ୍ତ୍ରୀ ଲୋକଙ୍କୁ ହଣାହଣି କରିଛନ୍ତି। ନବ ସାହୁଙ୍କ ବଡ଼ ବୋହୂ ଡେଥ୍ ହେଇଯାଇଛି, ମେଡ଼ିକାଲରେ ଡେଥ୍ ହେଇଗଲା। ଆଉ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ କି ଯୋଡ଼ ହେଉଛି ଭୁଜାଲି ସହିତ, ଆଉ କ'ଣ ଶାବଳ ଫାବଳ ଆଣିକି ହଣାହଣି କରିଛନ୍ତି।
Bureau report, Sanskar TV Odisha.